ପର୍ଯ୍ୟନ୍ତ ପହଞ୍ଚିଛି ଯମୁନା ବନ୍ୟା ପାଣି। ସଚିବାଳୟକୁ ଯିବା ପାଇଁ ଗୋଟିଏ ରାସ୍ତା ବନ୍ଦ କରିଛି ପ୍ରଶାସନ। ଐତିହାସିକ ନିଗମବୋଧ ଶ୍ମଶାନ ଘାଟର ଭୁଶୁଡ଼ିଲା କାନ୍ଥ। ତଳି ଅଞ୍ଚଳରେ ପଶିଲା ବନ୍ୟା ପାଣି, ରାସ୍ତାଘାଟ ବି ବୁଡ଼ିଲା। ଦିଲ୍ଲୀରେ ଲଗାଣ ବର୍ଷାରେ ଫ୍ଲାଏଓଭର ଉପରେ ଗାତ ହୋଇଛି। ଆଲିପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଏନ୍ଏଚ୍ରେ ଗାତ ସୃଷ୍ଟି ହୋଇଛି। ଏନ୍ଏଚ୍ 44ରେ ଥିବା ଫ୍ଲାଏଓଭର ଏକ ଅଂଶ ଦବିବା ଯୋଗୁଁ ଗାତ ହୋଇଛି। ପାଣି ଜମିବା ଯୋଗୁଁ ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଦେବଦୂତ ସାଜିଲେ ଟ୍ରାକ୍ଟର ଡ୍ରାଇଭର। ଭାସି ଯାଉଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଘଟଣା। ଚାନ୍ଦଗିରି ନାଳ ପାଣି କରିବାରୁ ସ୍ରୋତରେ ଉଦ୍ଧାର ହୋଇଛନ୍ତି 3 ଜଣ ମହିଳା ରହିଛନ୍ତି। ଅଡିର 2 ଯୁବତୀ ମହିଳା ଉଦ୍ଧାର ହୋଇଛନ୍ତି ଏବଂ ଡୁମ ମୁଦୁଲି ନାମକ ଟ୍ରାକ୍ଟର ଚାଳକ ଉଦ୍ଧାର କରିଛନ୍ତି ସେମାନଙ୍କୁ। ଯାଜପୁରରେ ପ୍ରବଳ ବର୍ଷା ବିତ୍ପାତ। ସଦର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ଗାଁରେ ଭାଙ୍ଗିଲା ସେତୁ। ଖରସ୍ରୋତା ନଦୀର ଶାଖା ଦୁଧେଇ ନାଳରେ ଜଳସ୍ରୋତ ପ୍ରଖର ଥିବାରୁ ଏହି ସେତୁ ଏବଂ ସଂଯୋଗ ରାସ୍ତା ଭାଙ୍ଗିଯାଇଛି। ସେତୁ ଭାଙ୍ଗିବା ଫଳରେ ହସନପୁର ଏବଂ ଦୁର୍ଗାପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତିରେ ବର୍ଷା ଯୋଗୁଁ ଧସିଲା ପାହାଡ଼। ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁମ୍ନା ବ୍ଲକ ନାମନଗଡ଼ ନିକଟରେ ଖସିଲା ମାଟି ଅତଡ଼ା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଖସିଲା ମାଟି ଅତଡ଼ା। ଅଜୟଗଡ଼ ପଞ୍ଚାୟତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି। ସେଥିମଧ୍ୟରୁ 36ରୁ 27,000 ଏକର କାଗଜପତ୍ର ପ୍ରସ୍ତୁତ କରିସାରିଛୁ। ବାକି ଜମି କାମଗୁଡ଼ିକ କାଗଜପତ୍ର ପ୍ରସ୍ତୁତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସରକାର ବହୁତ ତ୍ୱରିତ ଗତିରେ ଏହା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଭୂସମ୍ପତ୍ତି ଯେଉଁଠି ଯାହା ରହିଛି ତାହାର ଠିକ୍ ଆକଳନ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ପୁରୀ ସହରଠୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ମହାପ୍ରଭୁଙ୍କର ରହିଛି, ସେ ସମସ୍ତ ସମ୍ପତ୍ତି କେତେ, ପୁଣି ତା ଉପରେ ମହାପ୍ରଭୁଙ୍କର କାମ କେମିତି ବିନିଯୋଗ ହେବ, ସେଥିପାଇଁ ଯାହା ଦରକାର ତାହା ଆବଶ୍ୟକ କରାଯାଉଛି। ସାର ପାଇଁ ହଜାର ହଜାର ଚାଷୀଙ୍କ ରାସ୍ତାରୋକ। ନୟାଗଡ଼ ଗୋଡ଼ିପଡ଼ାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସାର ଦାବିରେ ଗୋଡ଼ିପଡ଼ା ଫାଣ୍ଡି ଆଗରେ ବିକ୍ଷୋଭ କରାଯାଇଛି। ସାର କଳାବଜାରୀ ରୋକିବାକୁ ଚାଷୀଙ୍କର ଦାବି। ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଭା ସଂଗଠନ ପକ୍ଷରୁ ଦାବି କରାଯାଇଛି। ରାସ୍ତାରୋକ ପାଇଁ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାର ହୋଲସେଲରେ ଏବଂ ରିଟେଲରମାନେ ହୋର୍ଡିଂ କରି ସାର କଳାବଜାରୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଚୋରାଚାଲାଣ କରି ସାରକୁ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷ ପାଇଁ ଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଏସ୍ଟି ପରିଷଦର ବୈଠକରେ ବଡ଼ ନିଷ୍ପତ୍ତି। କମିବ ଜିଏସ୍ଟି ସ୍ଲାବ୍। 22 ତାରିଖରୁ ନୂଆ 5% ଏବଂ 18% ସ୍ଲାବ୍ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସ୍ଟି ଲାଗୁ ହେବ। ତମାଖୁ ଜାତୀୟ ଉତ୍ପାଦ ପାଇଁ ବି 40% ଜିଏସ୍ଟି ରହିବ। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସ୍ଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କ ଦରବୃଦ୍ଧିରୁ ମିଳିପାରେ ବଡ଼ ଧରଣର ଆଶ୍ୱସ୍ତି। ତମାଖୁ ଉତ୍ପାଦ ଉପରେ 40% ଜିଏସ୍ଟି ପ୍ରସଙ୍ଗ ବିରୋଧୀଙ୍କ ପ୍ରଶ୍ନରେ ବର୍ଷିଲେ ଅର୍ଥମନ୍ତ୍ରୀ। କଂଗ୍ରେସକୁ ସମାଲୋଚନା କରିଛନ୍ତି ନିର୍ମଳା ସୀତାରମଣ। ତମାଖୁ ଉପରେ 5% ଟିକସ ଚାହୁଁଛି କି କଂଗ୍ରେସ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ଯାହା କରିପାରିଲା ନାହିଁ, ଆମେ କରିକି ଦେଖେଇଛୁ। ଲାଗୁ କରିବା ସହିତ ଏବେ ସଂସ୍କାର ମଧ୍ୟ ଆଣୁଛୁ ବୋଲି କହିଛନ୍ତି ନିର୍ମଳା। ଜିଏସ୍ଟି ହ୍ରାସ ପରେ କାର୍ କିଣିବା ସହଜ ହେଲା। ଏଣିକି ଛୋଟ କାର୍ କିଣିବା ଆହୁରି ଶସ୍ତା ହେବ। 28% ଜିଏସ୍ଟି କମି 18% ହେଲା। 1200 ସିସି ପର୍ଯ୍ୟନ୍ତ କାର୍ ଏଣିକି ଶସ୍ତା ହେବ। ସେଭଳି 350 ସିସି ପର୍ଯ୍ୟନ୍ତ ବାଇକ୍ ବି ଶସ୍ତା ହେବ। ବିଳାସମୟ କାର୍ ଉପରେ 40% ଜିଏସ୍ଟି ଲାଗିବ। ଏଣିକି ରେଷ୍ଟୁରାଣ୍ଟରେ ଖାଇବା ବିଲ୍ କମିବ। ଜିଏସ୍ଟି ହ୍ରାସ ପରେ କମ୍ ଆସିବ ରେଷ୍ଟୁରାଣ୍ଟ ବିଲ୍। 12ରୁ 18% ବଦଳରେ 5% ଜିଏସ୍ଟି ହେବ। ହୋଟେଲ ରହଣି ବି ବଡ଼ ଆଶ୍ୱସ୍ତି ମିଳିବ। 1000 ପର୍ଯ୍ୟନ୍ତ ରୁମ୍ ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼। 1000ରୁ 7500 ଟଙ୍କା ତଳକୁ ରୁମ୍ରେ 5% ଜିଏସ୍ଟି ଏବଂ 7500 ଟଙ୍କା ଉପରେ ରୁମ୍ରେ ପୂର୍ବ ଭଳି 12% ଜିଏସ୍ଟି ଲାଗିବ। ସିଙ୍ଗାପୁରରେ ରହିଛି ହ୍ୟୁଜ୍ ଇଣ୍ଡିଆ ମୋବାଇଲ ଆପ୍ଲିକେସନର ମୁଖ୍ୟ କାର୍ଯ୍ୟାଳୟ। ସେହିଠାରୁ ହିଁ ପରିଚାଳିତ ହେଉଥିଲା ହ୍ୟୁଜ୍ ଇଣ୍ଡିଆର କାର୍ଯ୍ୟକଳାପ। ସେଇଠୁ ହିଁ ନିୟନ୍ତ୍ରଣ ହେଉଥିଲା ହ୍ୟୁଜ୍ ଇଣ୍ଡିଆ ଆପ୍। ଏହି ଠକେଇ ଘଟଣାକୁ ନେଇ ରିମାଣ୍ଡରେ ଆସିଥିବା ଓଡ଼ିଶା ମୁଖ୍ୟ ପାର୍ଥସାରଥୀ ଦାସଙ୍କୁ ପଚରାଉଚୁରା ବେଳେ ଏହି ତଥ୍ୟ ସେ କହିଛି। ତେବେ ଏହା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ ଅନ୍ୟ କିଏ ଏହାର ପରିଚାଳନାରେ ରହିଥିଲେ, ସେ ନେଇ ପାର୍ଥସାରଥୀ କୌଣସି ସୂଚନା ଦେଇପାରି ନାହିଁ। ସେପଟେ ଏହି ତଥ୍ୟ ହାସଲ ପାଇଁ ଗୁଗୁଲକୁ ଲେଖାଯାଇଥିବା ବେଳେ ସେ ତଥ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ଆଶା କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ପାର୍ଥସାରଥୀ ସିଧାସଳଖ 1000 ଲୋକଙ୍କୁ ନିଜେ ଆପ୍ଲିକେସନରେ ଯୋଡ଼ିବା ବେଳେ ସେ ଚେନ୍ରେ ଲକ୍ଷ ଲକ୍ଷ ଲୋକ ଯୋଡ଼ି ହୋଇଥିବା କୁହାଯାଉଛି। ଏମ୍ସ ସ୍ଥାନାନ୍ତର ହେଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଘରୋଇ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଯାଇଛନ୍ତି ଅଭିଜିତ। ଗତ 4 ଦିନ ତଳେ ସ୍ୱାସ୍ଥ୍ୟ ଖରାପ କାରଣରୁ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ।
ରାଜଧାନୀ ଭୁବନେଶ୍ୱରରେ ଆସାମ ପୋଲିସ ଇନଫୋସିଟି ଅଞ୍ଚଳର ସୁଭଦ୍ରା ଆପାର୍ଟମେଣ୍ଟରେ ରେଡ୍ ହୋଇଛି। କମିଶନରେଟ୍ ପୋଲିସ ସହାୟତାରେ ଛାପା ମାରୁଛି ଆସାମ ପୋଲିସ। ଆପାର୍ଟମେଣ୍ଟ ଭିତରେ ଜଣେ ମୋଷ୍ଟ ୱାଣ୍ଟେଡ୍ ଥିବା ସୂଚନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକାର ଶୀର୍ଷରେ ଆଇଆଇଟି ମାଡ୍ରାସ। ସାମଗ୍ରିକ ପ୍ରତିଷ୍ଠାନ ତାଲିକା ଶୀର୍ଷରେ ଆଇଆଇଟି ମାଡ୍ରାସ। ଆଇଆଇଏସ୍ସି ବାଙ୍ଗାଲୋର ଶ୍ରେଷ୍ଠ ୟୁନିଭର୍ସିଟି, ଦ୍ୱିତୀୟରେ ଜେଏନ୍ୟୁ। ଟପ୍ ମ୍ୟାନେଜମେଣ୍ଟ ତାଲିକାରେ ଆଇଆଇଏମ୍ ଅହମ୍ମଦାବାଦ ଶୀର୍ଷରେ ରହିଛି। କଲେଜ ତାଲିକାରେ ଶୀର୍ଷରେ ଅଛି ହିନ୍ଦୁ କଲେଜ, ଦ୍ୱିତୀୟରେ ମିରାଣ୍ଡା ହାଉସ୍ ରହିଛି, ତୃତୀୟରେ ହଂସରାଜ କଲେଜ ରହିଛି। ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା ଦେଇ ଯାଇପାରନ୍ତି ଭକ୍ତ। ଏନେଇ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। କାରଣ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଖୁବ୍ ଶୀଘ୍ର ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଏହି ବ୍ୟବସ୍ଥା ଲାଗୁ ହେବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକ ନୂଆ ବ୍ୟବସ୍ଥାରେ ଭକ୍ତ ପ୍ରବେଶ ସହ ପ୍ରସ୍ଥାନ କରିବେ। ଏଥିପାଇଁ କାଠର ର୍ୟାମ୍ପ ବ୍ୟବସ୍ଥା କରାଯିବ, ଯେଉଁଥିରେ ଭିତରକୁ ଯାଇ ଦର୍ଶନ ପ୍ରସ୍ଥାନ କରିପାରିବେ ଭକ୍ତ। ତେବେ ଦର୍ଶନ ପାଇଁ ଏ ବ୍ୟବସ୍ଥା ପୂର୍ବରୁ ପରୀକ୍ଷଣ କରାଯିବ। ଯଦି ସବୁକିଛି ଠିକ୍ ଚାଲେ, ତାହେଲେ ନୂଆ ବ୍ୟବସ୍ଥା ଆରମ୍ଭ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଧାଡ଼ି ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହୋଇପାରିବ, ସେ ନେଇ ଏସ୍ଓପି ଆସିବ। ଏହା ପୂର୍ବରୁ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରାଯିବା ପାଇଁ କରାଯାଇଛି ଏକ ଧାଡ଼ି ଦର୍ଶନ କମିଟି। ଅନ୍ୱେଷା କାର୍ଯ୍ୟକ୍ରମ ବନ୍ଦ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଅନ୍ୱେଷା କାର୍ଯ୍ୟକ୍ରମ ବନ୍ଦ କରିବାକୁ ଯାଉଛନ୍ତି ସରକାର। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ଏହି କାର୍ଯ୍ୟକ୍ରମରେ ଭରପୁର ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ 5 ମାସ ହେଲା ଅନ୍ୱେଷା ପଇସା ହଷ୍ଟେଲ ଯାଇନାହିଁ। ବିଗତ ବର୍ଷର ଟଙ୍କା ମଧ୍ୟ ଗତ ମାର୍ଚ୍ଚ ମାସରୁ ଉଠାଇ ଆଣିଛନ୍ତି ରାଜ୍ୟ ସରକାର। ତୁରନ୍ତ ଏହି କାର୍ଯ୍ୟକ୍ରମ ପୁଣି ଚାଲୁ କରିବା ପାଇଁ ଦାବି କରିଛି ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବଙ୍ଗୋପସାଗରରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ବି ସାରା ରାଜ୍ୟରେ ବର୍ଷା ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 7 ତାରିଖ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ସାଲେପୁର ଥାନା ଅଞ୍ଚଳରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ମୃତ୍ୟୁ ହୋଇଛି। ମହିଳାଙ୍କ ଘର ରଙ୍କରାଇଲୋ ଏବଂ ତାଙ୍କ ନାଁ ହେଉଛି ତିଲୋତ୍ତମା ରାଉତ। ସେ ଗତ ମଙ୍ଗଳବାର ପାରିବାରିକ କଳହରୁ କେନ୍ଦ୍ର କରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ଶରୀରର 60% ପୋଡ଼ିଯାଇଥିବା ଡାକ୍ତର ସୂଚନା ଦେଇଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ହାତୀପଲ ଆତଙ୍କ। ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥରେ ଅବରୋଧ କରିଛନ୍ତି ହାତୀପଲ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କକୁ ଦିନକୁ ଦିନ ବଢ଼ିବାକୁ ଲାଗିଛି। ହାତୀପଲ କେତେବେଳେ ଘର ଭିତରେ ପଶୁଛି ତ କେତେବେଳେ ଭାଙ୍ଗୁଛି ଏବଂ ଅନ୍ୟ ଜମି ଭାଙ୍ଗୁଛି ଏବଂ କେତେବେଳେ ଚାଷ ଜମିରେ ମଧ୍ୟ ପଶିଯାଉଛି। ଆଜି ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥର କାଳିକା ପ୍ରସାଦ ନିକଟରେ 29 ଟିକିଆ ହାତୀପଲ, ଯେଉଁଥିରେ 11ଟି ଦନ୍ତା ହାତୀ, 12ଟି ମାଇ ହାତୀ ଏବଂ 6ଟି ଛୁଆ ହାତୀ ରହିଛନ୍ତି, ରାସ୍ତା ଅବରୋଧ କରିଥିବାରୁ ଦୀର୍ଘ ସମୟ ଧରି ଦୁଇ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ ବିଭାଗ ବହୁ ଚେଷ୍ଟା ପରେ ମଧ୍ୟ ହାତୀମାନେ ରାସ୍ତାରୁ ହଟୁନଥିବା ଜଣାପଡ଼ିଛି। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ବାମନ ଜନ୍ମ ନୀତି ପାଇଁ ଆଜି 5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ଛେକ ଆସିବା ପରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏଥିପାଇଁ ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଛି। ସକାଳ ଧୂପ ଏବଂ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କର ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯାଇଛି। ଆଜି ଦିନରେ ଅଦିତ